ଜୟ ମା ସମଲେଇ, ଜୁହାର। ମୁଇଁ ବୁଲବୁଲ ମହାରଣା। ଆଜ ଆମେ ରହିଛୁ ବେଲପାହାଡ଼ ଐତିହାସିକ ଉତ୍ସବ ମଚାନରେ, ଯେନ ଚାରିଆଡ଼େ ଖାଲି ଖୁସି ଆଉ ଉତ୍ସାହ ଭରିଛେ। ଆଉ ଆଜ ହଉଛେ ପହଲା ଦିନ, ଆଉ ଇ ସନ୍ଧ୍ୟାକେ ସମର୍ପିତ କରାଯାଇଛେ ଆମର ମାଏଟ୍ର କଳା ଆଉ ସଂସ୍କୃତିକେ। ତ ଆସୁନ୍ ଦେଖମା।
ଜଣେ ନେଇଥାଏ, ପିଢ଼ି ପରେ ପିଢ଼ି ଆସି ଆଉ ସେ ନୂଆ ପିଢ଼ିକେ ତମକୁ ଆସବାର୍କେ ପଡ଼ବା। ସେ ଦାୟିତ୍ୱକେ ନେଇକରି ଆମେ ଆଜ ଗୋଟେ ନୂଆ କମିଟି ହେଇଛୁ, ଯେନ୍ଟାକି।
ଆମେ ଢୋଲମୁହୁରି କଳା ପରିଷଦ ବଲାଙ୍ଗୀରରୁ ଆସିଛୁଁ ଇ ବେଲପାହାଡ଼ ମଚାନ ପରବକେ। ଆଉ ଇନେ ଆମର୍ ପ୍ରୋଗ୍ରାମ୍ ହଉଛେ ଡାଲଖାଇ। ଆଉ ଇନକେ ଆସିକିରି ଆମକୁ ବହୁତ ବଢ଼ିଆ ଲାଗ୍ସି ଆଉ ଆଜି ବି ଲାଗୁଛେ। ଇନକେ ଆମେ ଲଗାତାର 3 ବରଷ ହେଲାନ ଆସୁଛୁଁ। ଇନକେ ଆସିଲେ ଇନର୍ ଅଡ଼ିଏନ୍ସ ଦେଖିବେ ଏତେ ବହୁତ ବଢ଼ିଆ, ତାର୍ ସାଙ୍ଗେ ସାଙ୍ଗେ କମିଟି କର୍ତ୍ତାମାନେ ବି ବହୁତ ବଢ଼ିଆ, ଖାଇବାର୍ ପିଇବାର୍ରୁ ନେଇକରି ରହିବାର୍ ତକ୍ ବହୁତ ବଢ଼ିଆ ଦେସନ୍। ଆଉ ଅଡ଼ିଏନ୍ସ ତ ଏତେ ପରିମାଣରେ ଭିଡ଼ ଇନେ ହେସି ଯେ କଳାକାରମାନଙ୍କୁ ବି ମଞ୍ଚରୁ ଉତରିବାକେ ଇଚ୍ଛା ନାଇଁ ଲାଗେ, ମଞ୍ଚରେ ଲଗାତାର ପ୍ରୋଗ୍ରାମ୍ କରବାକେ ଇଚ୍ଛା ଲାଗ୍ସି। ଆଉ ଆମର୍ ଜୀବନରେ ଯେତେ ପ୍ରୋଗ୍ରାମ୍ କରସୁଁ, ଯେତେ ଷ୍ଟେଜ୍କେ ଯାଏସୁଁ, ଲାଗୁଛେ ଇ ମଚାନ ପରବରେ ସମସ୍ତଙ୍କନୁ ଟିକେ ଅଧିକା କିଛି ଭଲ୍ ଲାଗ୍ସି ଭଳିଆ ଲାଗ୍ସି। ଆଉ ଇନକେ ଆଇକି ଆମକୁ ବହୁତ ଖୁସି ମିଲ୍ସି ଆଉ ଆଜି ବି ମିଲୁଛେ।
ସମସ୍ତଙ୍କୁ ନମସ୍କାର। ମୁଁ ବେଲପାହାଡ଼ ଥାନାର ଆଇଆଇସି, ମୋର ନାଁ ବିକାଶ କଲେଜ। ଆଜି ଏଇ ବେଲପାହାଡ଼ର ମହୋତ୍ସବ ମଚାନରେ ଆଜି ପ୍ରଥମ ଦିନ। ଏଠାରେ ମୁଁ ଆଜି ଉପସ୍ଥିତ ହୋଇ ବହୁତ ଖୁସି ଲାଗୁଛି। ଏହି ମଚାନ ମାଧ୍ୟମରେ ଆମର ଅଞ୍ଚଳର ସଂସ୍କୃତି, ପରମ୍ପରା, କଳାକୁ ବଞ୍ଚାଇ ରଖିଥିବାରୁ ମଚାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମ ସଫଳ ଭାବରେ ସମ୍ପାଦିତ ହେବ ବୋଲି ମୁଁ ଆଶା କରୁଛି। ନମସ୍କାର।
ପହେଲା ତ କହେମି, ଆଜି ଆମେ ଆଜି ପହେଲା ଥର ବୋଲି ନାଇଁ, ଆମେ 2 ବର୍ଷ ହେଲାନ ଆମେ ଆସୁଛୁ। ବହୁତ ବଢ଼ିଆ ଲାଗୁଛେ ଏନ୍କେ ଆସିକରି। ଆଇନର୍ ମାନେ ତାମାନେ ଇ ମଚାନ ଉତ୍ସବଟା ଆମକୁ ବହୁତ ଭଲ ଲାଗ୍ସି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆମର ଝିଅମାନେ ବି। ଆମେ ସମ୍ବଲପୁର କଳା କେନ୍ଦ୍ରରୁ ଆସିଛୁ, ସମ୍ବଲପୁରରୁ। ତ ଆମକୁ ବହୁତ ବଢ଼ିଆ। ଆମେ ଆଜି ଗୋଟେ ଦୁଇଟା ଥିମ୍ରେ ଡ୍ୟାନ୍ସ ମାନେ କରବେ ଝିଅମାନେ। ଗୋଟେ ହଉଛେ ଜାଇ ଫୁଲ ଆଉ ଗୋଟେ ମଚାନ ଉତ୍ସବ ଉପରେ, ଯେନ୍ଟାକି ଆମର ଇ ମେନ୍ ମଚାନ ଉତ୍ସବକେ ନେଇକରି ସେ ଗାନାଟା ଆମେ ବନେଇକରି ଆଜି ଲାଇଭ୍ ପରଫର୍ମାନ୍ସ କରମୁ। ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି।
ତ ଆପଣ ମାନେ ଆଜି ଦେଖିଲେ କେତେ ସୁନ୍ଦର ସୁନ୍ଦର କଳା ସଂସ୍କୃତି କେ ପ୍ରେଜେଣ୍ଟ କରିଥିଲେ ଅଲଗା ଅଲଗା ଡାନ୍ସ ଗ୍ରୁପ ମାନେ। ଆଉ ତାର ସାଙ୍ଗେ ଇନକା ବହୁତ ସୁନ୍ଦର ଭାବେ ଫ୍ୟାସନ ଶୋ ହେଇଥିଲା। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ସବୁନୁ important health care and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ। Critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି and that's why I suggest one and only trusted place, Biplab Medical.